Hello children, welcome you all to Foundation Classes. ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ଜାଣିବା ଆୟତକ୍ଷେତ୍ରର ପରିସୀମା ସୂତ୍ର କେମିତି ସୃଷ୍ଟି ହେଲା। ଆମେ ସମସ୍ତେ ପରିସୀମା ସୂତ୍ର ତ ଜାଣିଛେ, 2 ଗୁଣନ ଲମ୍ବଯୁକ୍ତ ପ୍ରସ୍ଥ ବା ଚଉଡ଼ା। କିନ୍ତୁ ସମସ୍ତେ ହୁଏତ ବୁଝିନଥାନ୍ତି ଏଇ ସୂତ୍ରର ସୃଷ୍ଟି କେମିତି, କେମିତି ଏ ସୂତ୍ରରେ ପରିସୀମା ବାହାରି ପାରୁଛି ବା ଏ ସୂତ୍ରଟି କେଉଁଠୁ ଆସିଲା, ଏ ସୂତ୍ରର ସୃଷ୍ଟି କେମିତି ହେଲା। ତୁମେମାନେ ଭଲ ଭାବରେ ବୁଝିପାରିଲେ ତୁମେ ପରିସୀମାଟା କ୍ଲିଅର୍ ବି ହେଇପାରିବ, ଆୟତକ୍ଷେତ୍ରର ପରିସୀମା କେମିତି ବାହାରୁଛି। ତୁମମାନଙ୍କର ହୁଏତ ସୂତ୍ରଟା ଭୁଲି ଯାଉଛ, ତୁମେ ଘୋଷି ଦେଉଥିବ ପୁଣି ଭୁଲି ଯାଉଥିବ, କିନ୍ତୁ ଯେତେବେଳେ ତୁମେ ପୁରା ବୁଝିଯିବ ସୂତ୍ରର ସୃଷ୍ଟି କେମିତି ହେଇଛି, ତାପରେ ତୁମେ ଆଉ ସୂତ୍ର ବି ଭୁଲିବ ନାହିଁ। ତାହେଲେ ପିଲାମାନେ ଦେଖ, ମୁଁ ତୁମକୁ ଆଜି ଏଇଠି ଦେଖିବାକୁ ଯାଉଛି। ଦେଖ ପିଲାମାନେ, ଗୋଟେ ଆୟତଚିତ୍ର ମୁଁ ନେଇଛି, କ ଖ ଗ ଘ। ଏ ଆୟତଚିତ୍ରରେ ଦେଖ, ଚଉଡ଼ା ହେଲା କ ଖ, ଲମ୍ବ ଖ ଗ, ପୁଣି ଚଉଡ଼ା ଗ ଘ, ପୁଣି ଲମ୍ବ କ ଘ। ଆମେ ଜାଣିଛେ ଆୟତକ୍ଷେତ୍ରର ପରସ୍ପର ବିପରୀତ ବାହୁ ସମାନ, ତେଣୁ ଏଠି ଦୁଇଟି ଚଉଡ଼ା ଅଛି ଆଉ ଦୁଇଟି ଲମ୍ବ ଅଛି। ବର୍ତ୍ତମାନ ଆମେ ଦେଖିବା ଆର ପରିସୀମା କେମିତି ବାହାରୁଛି। ମୁଁ ମୋର ପୂର୍ବ ଭିଡ଼ିଓରେ କହିଛି, ପରିସୀମା ହେଲା ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟି। ଏଠି ଚାରୋଟି ବାହୁ ଅଛି, ସେଇ ଚାରୋଟି ବାହୁର ସମଷ୍ଟି ହେଲେ କୁ ହିଁ ଆମେ ପରିସୀମା ବୋଲି ବୁଝିବା। ତାହେଲେ ଆମେ ସମଷ୍ଟି ମାନେ ମିଶାଣ। ତାହେଲେ ବର୍ତ୍ତମାନ ଦେଖ, ଆମେ ସେଇ ସୂତ୍ର ଅନୁସାରେ ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟି ହେଲା ପରିସୀମା। ତେଣୁ ଏ ପରିସୀମା ସମାନ ଲମ୍ବ ପ୍ରଥମେ ନେଇଛେ, ଯୁକ୍ତ ଗୋଟେ ଚଉଡ଼ା, ପୁଣି ଯୁକ୍ତ ଆଉ ଗୋଟେ ଲମ୍ବ, ଯୁକ୍ତ ଆଉ ଗୋଟେ ଚଉଡ଼ା। ତାହେଲେ ଲମ୍ବ ଦୁଇଟାକୁ ତାପର ଲାଇନ୍କୁ, ତାପର ଷ୍ଟେପ୍କୁ ଲମ୍ବ ଦୁଇଟାକୁ ପାଖକୁ ନେଇ ଆସିଛି। ଏପଟେ ପ୍ରଥମେ ଯେଉଁ ଲମ୍ବ ଅଛି, ତାପରେ ଯୁକ୍ତ ଆର ଲମ୍ବଟାକୁ ବି ତା ପାଖକୁ ନେଇ ଆସିଛି। ଦୁଇଟା ଲମ୍ବ ଆମେ ପ୍ରଥମ ଲାଇନ୍ରେ ଅଛି, ସେ ଦୁଇଟା ଲମ୍ବକୁ ପାଖାପାଖି କରିଦେଇଛି। ଲମ୍ବ ଯୁକ୍ତ ଲମ୍ବ ଯୁକ୍ତ ଚଉଡ଼ା ଯୁକ୍ତ ଚଉଡ଼ା। ସେକେଣ୍ଡ ଷ୍ଟେପ୍କୁ ସହଜ କରି କରି ଆମେ ଯିବା। ତାପର ଷ୍ଟେପ୍କୁ ଦେଖ, କେତୋଟି ଲମ୍ବ ଉପର ଲାଇନ୍ରେ ଅଛି ନା ଦୁଇଟି ଲମ୍ବ, ତେଣୁ ତା ତଳ ଷ୍ଟେପ୍ରେ ଲେଖିଲା ଦୁଇଟି ଲମ୍ବ ଯୁକ୍ତ ଚଉଡ଼ା କେତୋଟି ଅଛି, ଦୁଇଟି ଚଉଡ଼ା, ତେଣୁ ଯୁକ୍ତ ଦୁଇଟି ଚଉଡ଼ା। ତାପରେ ଷ୍ଟେପ୍କୁ ଆସ, ଲାଷ୍ଟ ଷ୍ଟେପ୍। ଦେଖ ପିଲାମାନେ, ଏ ଦୁଇଟି ଲମ୍ବ ଯୁକ୍ତ ଦୁଇଟି ଚଉଡ଼ାରୁ ଦୁଇ କମନ୍ ନେଇଗଲା। ଦୁଇ କମନ୍ ରଖିକିରି ଦୁଇ ଗୁଣନ ଲମ୍ବ ଆଉ ଚଉଡ଼ାକୁ ବ୍ରାକେଟ୍ରେ ମିଶାଇଦେଲା, ଲମ୍ବ ଯୁକ୍ତ ଚଉଡ଼ା। ତାହେଲେ ଦୁଇ ଗୁଣନ ଲମ୍ବ ଯୁକ୍ତ ଚଉଡ଼ା ବା ପ୍ରସ୍ଥ ହେଲା ଆୟତକ୍ଷେତ୍ରର ପରିସୀମା ସୂତ୍ର। ଆମେ ଯେଉଁ ସୂତ୍ର ଘୋଷିଛେ ବା ପଢ଼ିଥିଲେ, ସେଇ ସୂତ୍ର କେମିତି ବାହାରିଲା ଏଇଥିରୁ ଦେଖିପାରିଲ। ତୁମେମାନେ ଏବେ ବୁଝିପାରିଥିବ ସୂତ୍ରକୁ ଆମେ କେମିତି ଆସୁଛେ, ଆୟତକ୍ଷେତ୍ରର ପରିସୀମା ସୂତ୍ର ଆମେ କେମିତି ପାଇପାରୁଛେ। ଓକେ, ତାହେଲେ ପିଲାମାନେ ଏଇ ଥିଲା ଆୟତକ୍ଷେତ୍ରର ପରିସୀମା ସୂତ୍ର କେମିତି ପାଇବା ତାର ଭିଡ଼ିଓ। ତୁମେମାନେ ଭିଡ଼ିଓଟିକୁ ମନ ଦେଇ ଶୁଣିଲେ ଭଲ ଭାବରେ ବୁଝିପାରିବ। ଧନ୍ୟବାଦ।